ପାର୍ବଣ ଋତୁର ଗୋଟେ ପରେ ଗୋଟେ ପର୍ବ ଆସିଯାଉଛି ଆଉ ଦୁର୍ଗା ପୂଜା ସରି ଏବେ ଆସିବାକୁ ଯାଉଛି ଆଲୋକର ପର୍ବ ଦୀପାବଳି। ତ ମୁଁ ଏବେ ପଳେଇ ଆସିଛି ବାହାରି 1 ନମ୍ବର ମାର୍କେଟ ଆଉ ମୋର କିଛିଟା ଲିଚୁ ଲାଇଟ୍ କିଣିବାର ଅଛି। ମାର୍କେଟ ଆସିଲା ପରେ ଗାଡିକୁ ପାର୍କିଂ ସ୍ଲଟରେ ପାର୍କିଂ କରିଦେଇ ଆମେ ବାହାରିଲୁ ମାର୍କେଟ। ଯେହେତୁ ଆମେ ମାର୍କେଟଟା ଦିନ ଟାଇମରେ ଆସିଛୁ, ତ ମାର୍କେଟରେ ଭିଡ଼ ଟିକେ କମ ଅଛି। ତାପରେ କିଛି ସମୟ ଖୋଜାଖୋଜି କରି ଆମେ ଆସି ପହଞ୍ଚିଗଲୁ ଗୋଟେ ଝଲମଲ ହଉଥିବା ଇଲେକ୍ଟ୍ରିକ ଦୋକାନରେ। କୋଉ ଲାଇଟ୍ କିଣିବୁ ଫାଇନାଲ କଲା ପରେ ଭାଇ ଆମର ଏଠି ସବୁ ଚେକିଂ କରି ଆମକୁ ଦେଖାଉଛନ୍ତି। ତା ଭିତରେ ମୁଁ ଯାଇ ମୋ ଫୋନ ପାଇଁ ଗୋଟେ ନୂଆ କଭରଟେ କିଣିଦେଲି। ମାର୍କେଟରେ ସବୁ କିଛି କାମ ସରିଲା ପରେ ବହୁତ ଖରା ହେଇଗଲା ଆଉ ଆମେ ଏବେ ବାହାରିଲୁ ଆମ ରୁମକୁ ଯିବା ପାଇଁ। ରୁମକୁ ଆସିଲା ପରେ ଆମକୁ ଭୋକ ଯେ ପ୍ରବଳ, ତ କିଛି ଟାଇମ ପରେ ଲଞ୍ଚ କରିଦେଲୁ ଆଉ କିଛି ସମୟ ରେଷ୍ଟ ମଧ୍ୟ ନେଲୁ। ସନ୍ଧ୍ୟା ହେଲା ପରେ ଆମେ ବାହାରିଗଲୁ ଟିକେ କୁଆଡେ ବୁଲାବୁଲି କରିବା ପାଇଁ, କାରଣ ରୁମରେ ବସି ବସି ବହୁତ ବୋର ଲାଗୁଥିଲା। ବୁଲାବୁଲି କରୁ କରୁ ଭରତପୁର ପାଖରେ ଦେଖିଲୁ କି ବହୁତ ସୁନ୍ଦର ରୋଡ ସାଇଡରେ ଡେକୋରେସନ ହେଇଥିଲା। ପାଖକୁ ଯାଇ ଦେଖିଲୁ କି ବହୁତ ସୁନ୍ଦର ଗୋଟେ ତୋରଣ ହେଇଥିଲା ଆଉ ଭିତରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଥିଲା। ଏମିତି କିଛି ବୁଲାବୁଲି କରୁ କରୁ ବହୁତ ଲେଟ୍ ହେଇଗଲା ଆଉ ଆମେ ପଳେଇ ଆସିଲୁ ରୁମକୁ। ବାକି ଆପଣଙ୍କୁ ଭିଡିଓଟା କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ।